କ୍ୟାପଟେନଙ୍କ ନାଆର ନାଉରୀ ହେବେନି ପ୍ରଶାନ୍ତ କିଶୋର। 2022 ନିର୍ବାଚନ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସହ କରିଥିବା ଚୁକ୍ତିକୁ ବାତିଲ କରିଦେଇଛନ୍ତି। ତେବେ କାହିଁକି ପ୍ରଶାନ୍ତ ଏମିତି ନିଷ୍ପତ୍ତି ନେଲେ? ନବଜୋତ ସିଂ ସିଦ୍ଧୁଙ୍କ ସହ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ଟର୍ମ ଭଲ ନଥିବା ବେଳେ କଂଗ୍ରେସ ହାଇକମାଣ୍ଡ ଭିତିରିଆ କିଛି ଖେଳ କଲେ କି? 2017ରେ ଅମରିନ୍ଦରଙ୍କ ପାଇଁ ରଣନୀତି କରୁଥିଲେ ପ୍ରଶାନ୍ତ, କିନ୍ତୁ 2022ରେ ବିନା ପ୍ରଶାନ୍ତ କିଶୋରରେ କ୍ୟାପ୍ଟେନ ଦେଖାଇ ପାରିବେ ତ କମାଲ?
କ୍ୟାପଟେନଙ୍କ ନାଆର ନାଉରୀ ହେବେନି ପ୍ରଶାନ୍ତ କିଶୋର। କ୍ୟାପ୍ଟେନ ଅମରିନ୍ଦର ସିଂଙ୍କ ଡଙ୍ଗା 2022 ନିର୍ବାଚନ ବୈତରଣୀରେ ଭାସିବା ପୂର୍ବରୁ ଓହ୍ଲାଇ ପଡ଼ିଲେ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି 2022 ବିଧାନସଭା ନିର୍ବାଚନ ପାଇଁ ପ୍ରଶାନ୍ତ କିଶୋର କରିଥିବା ଚୁକ୍ତି ବାତିଲ କରିଦେଇଛନ୍ତି। ପବ୍ଲିକ ଲାଇଫରୁ କିଛି ସମୟ ପାଇଁ ବିରତି ଚାହିଁବା ସହ ଚୁକ୍ତି ବାତିଲ ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରୁ କ୍ଷମା ମାଗି ନେଇଛନ୍ତି ସେ। ତେବେ କାହିଁକି ପ୍ରଶାନ୍ତ କିଶୋର ନେଲେ ଏଭଳି ନିଷ୍ପତ୍ତି? 2022 ଠାରୁ 2024କୁ ସେ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କଲେ କି? ନିକଟରେ ଶେଷ ହୋଇଥିବା 5 ରାଜ୍ୟ ବିଧାନସଭା ନିର୍ବାଚନରେ ଆକ୍ଟିଭ ରୋଲରେ ଥିଲେ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋର। ତାମିଲନାଡୁରେ ଡିଏମ୍କେକୁ ଏବଂ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସକୁ ଜିତାଇଛନ୍ତି। ତେବେ ତାମିଲନାଡୁଠାରୁ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଶାନ୍ତ କିଶୋରଙ୍କ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜିଂ। ପୁରା ମୋଦି ଟିମ୍ ମମତା ବାନାର୍ଜୀଙ୍କ ପଛରେ ଲାଗିଯାଇଥିବା ବେଳେ ଟିଏମ୍ସିର ପ୍ରଚ୍ଛଦପଟରେ ଥାଇ ଦିଦିଙ୍କ ପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ ସେ। ପଶ୍ଚିମବଙ୍ଗକୁ ଦିଦିଙ୍କ ହାତରେ ଧରାଇ ଦେଇ ନିଜ ସିଭିକୁ ଅଧିକ ଓଜନିଆ କରିଥିଲେ ପ୍ରଶାନ୍ତ କିଶୋର। ଆଉ ସେହି ସମୟରେ ପ୍ରଶାନ୍ତ କିଶୋରଙ୍କ ସହ ଚୁକ୍ତି କରିଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ। 2022 ନିର୍ବାଚନ ପାଇଁ ପ୍ରଶାନ୍ତଙ୍କୁ ପ୍ରମୁଖ ଉପଦେଷ୍ଟା ଭାବେ ନିଯୁକ୍ତ କରିଥିଲେ କ୍ୟାପ୍ଟେନ। କିନ୍ତୁ ଏବେ ମନା କରିଦେଲେଣି ପ୍ରଶାନ୍ତ କିଶୋର। ଯେତେବେଳେ କି କ୍ୟାପ୍ଟେନଙ୍କ ରାଜନୈତିକ ସ୍ଥିତି ସେତେଟା ଭଲ ନାହିଁ। ନବଜୋତ ସିଂ ସିଦ୍ଧୁଙ୍କ ସହ ତାଙ୍କର ଟର୍ମ ଭଲ ନାହିଁ। ବେଙ୍ଗଲରେ ଦିଦିଙ୍କୁ ବିଜୟ ତିଲକ ପିନ୍ଧାଇ ସାରିବା ପରେ ସାରା ଦେଶରେ ଚର୍ଚ୍ଚାର ସର୍ବାଗ୍ରେ ପହଞ୍ଚିଥିଲେ ପ୍ରଶାନ୍ତ କିଶୋର। ଆଉ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କ ସହ ସାକ୍ଷାତ ବେଳେ ଶୁଣିବାକୁ ମିଳିଲା, ବୋଧହୁଏ କଂଗ୍ରେସ ତାର ପଞ୍ଜାବ କଳିର ସମାଧାନ ପାଇଁ ପ୍ରଶାନ୍ତ କିଶୋରଙ୍କ ରଣନୀତିକୁ ଆପ୍ଲାଏ କରିବ। କିନ୍ତୁ କ୍ୟାପ୍ଟେନଙ୍କୁ ବୁଝାଇ ସୁଝାଇ ଏବଂ ସିଦ୍ଧୁଙ୍କୁ ପଦୋନ୍ନତି ଦେଇ କଂଗ୍ରେସ ତାର ପଞ୍ଜାବ କଳିକୁ ଥାପୁଡ଼ାଇ ଦେଇଛି। ଏଭଳି ସ୍ଥିତିରେ ପ୍ରଶାନ୍ତ କିଶୋର କଂଗ୍ରେସ ସହ ମିଶି 2024 ପାଇଁ କିଛି ଗୋଟେ ପ୍ଲାନ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯେତେଦୂର ଆଶା, କଂଗ୍ରେସରେ ଯୋଗଦେଇ ଦଳର ନୀତି ନିର୍ଦ୍ଧାରଣ କମିଟିର ଜଣେ ପ୍ରମୁଖ ସଦସ୍ୟ ହୋଇପାରନ୍ତି ପ୍ରଶାନ୍ତ କିଶୋର। 2017 ବିଧାନସଭା ନିର୍ବାଚନରେ କ୍ୟାପ୍ଟେନଙ୍କ ପାଇଁ ରଣନୀତି କରୁଥିଲେ ପ୍ରଶାନ୍ତ କିଶୋର। ତେବେ 2022 ନିର୍ବାଚନ ପୂର୍ବରୁ ସିଦ୍ଧୁ ତାଙ୍କ ପାଇଁ ଚ୍ୟାଲେଞ୍ଜ ହୋଇଥିବା ବେଳେ ପୁଣି ପ୍ରଶାନ୍ତଙ୍କ ସହ ସେ ଚୁକ୍ତି କରିଥିଲେ। କିନ୍ତୁ 2022 ଅପେକ୍ଷା 2024 ଚ୍ୟାଲେଞ୍ଜକୁ ବୋଧହୁଏ ପ୍ରଶାନ୍ତ ଅଧିକ ଗୁରୁତ୍ୱ ଦେବାକୁ ଯାଉଛନ୍ତି। ଆଉ ଠିକ୍ ସେହି ନୀତିରେ ପ୍ରଶାନ୍ତ କିଶୋରଙ୍କ ରଣନୀତିକୁ ଆଧାର କରି ପଞ୍ଜାବ ଅପେକ୍ଷା ବୋଧହୁଏ ପୁରା ଦେଶକୁ ଗୁରୁତ୍ୱ ଦେବାକୁ ଯାଉଛି କଂଗ୍ରେସ। Bureau report, News 18 Odia.